ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ଦେଖାଦେଇଛି ବ୍ୟାପକ ଅବ୍ୟବସ୍ଥା। ଆସୁନାହାନ୍ତି ସିଡିପିଓ, ଅଫିସ ପଡ଼ିଛି ଖାଲି। ଏହା କୌଣସି ମନଗଢ଼ା କାହାଣୀ ନୁହେଁ। ଭଲ ଭାବରେ ଏହି ଅଫିସକୁ ନଜର ପକାନ୍ତୁ, ଚେୟାର ପଡ଼ିଛି ଖାଲି। ସିଡିପିଓ ମନ ହେଲେ ଆସନ୍ତି, ନଚେତ୍ ନାହିଁ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିରାଶ ହୋଇ ଫେରନ୍ତି ଅଙ୍ଗନବାଡ଼ି କର୍ମୀ। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଏଠି ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଚାଲିଛି ଅଫିସ। ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି ସିଡିପିଓ କି ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ ଶୁଣୁନାହାନ୍ତି ସିଡିପିଓ। ଫଳରେ ଅସନ୍ତୋଷ ଦେଖାଦେଇଛି ଅଙ୍ଗନବାଡ଼ି କର୍ମୀଙ୍କ ମନରେ। ଖଣ୍ଡପଡ଼ା ଅଞ୍ଚଳରେ ଥିବା 179 ଅଙ୍ଗନବାଡ଼ି କେନ୍ଦ୍ରରେ ଅଧ୍ୟୟନ କରୁଥିବା କୋମଳମତି ପିଲାଙ୍କ ପାଇଁ ମହିଳା ଏସ୍ଏସ୍ଜି ମାଧ୍ୟମରେ ସିଲାଇ ପୋଷାକ ବଣ୍ଟନ ନିମନ୍ତେ ସିଡିପିଓ ଅଫିସଙ୍କ ପକ୍ଷରୁ ଦିଆଯାଇଥିଲା ବିଜ୍ଞାପନ ଏବଂ ଏଥିରେ ଥିଲା ପାଞ୍ଚଟି ନିୟମାବଳୀ। କିନ୍ତୁ ଏହି ନିୟମାବଳୀ ମଧ୍ୟରେ ରହିଛି, ଯେଉଁ ଏସ୍ଏସ୍ଜି ଡ୍ରେସ୍ ବଣ୍ଟନ ଦାୟିତ୍ୱ ନେବ, ତାଙ୍କର ସିଲେଇରେ ଅଭିଜ୍ଞତା ଥିବା ସହ ସିଲେଇ ମେସିନ୍ ଥିବା ଦରକାର। କିନ୍ତୁ ଖଣ୍ଡପଡ଼ା ଅଞ୍ଚଳରେ ଥିବା ମହିଳା ଏସ୍ଏସ୍ଜି ଯେଉଁମାନେ ପୋଷାକ ବଣ୍ଟନ ଦାୟିତ୍ୱ ନେଇଛନ୍ତି, କାହାର ସିଲାଇ ମେସିନ୍ ନଥିବା ବେଳେ ଅତି ନିମ୍ନମାନର କିଣା ପୋଷାକକୁ ପିଲାଙ୍କ ମାପ ନ ନେଇ ତରବରିଆ ଭାବେ ବଣ୍ଟନ କରିଛନ୍ତି ଏସ୍ଏସ୍ଜି। ଏହି ପୋଷାକ ବଣ୍ଟନ ସିଲାଇ କରି ଦେବାର ନିୟମ ଥିବା ବେଳେ କିଣା ପୋଷାକ ଦେବାର ନିୟମ ନାହିଁ। ତେବେ ଏହି ପୋଷାକ ପ୍ରକୃତରେ ଠିକ୍ କି ନାହିଁ, ଏହା ମଧ୍ୟ ଯାଞ୍ଚ କରିନାହାନ୍ତି ସିଡିପିଓ। କୌଣସି ଯାଞ୍ଚ ନକରି ପାଞ୍ଚଟି ନିୟମାବଳୀକୁ ଉଲ୍ଲଂଘନ କରି କ'ଣ ଉଦ୍ଦେଶ୍ୟ ରଖି ଏସ୍ଏସ୍ଜିଙ୍କୁ ଦେଇଛନ୍ତି ପୋଷାକ ବଣ୍ଟନ ଦାୟିତ୍ୱ? ରାଧେ ରାଧେ ନ୍ୟାୟରେ ନିମ୍ନମାନର ପୋଷାକ ବଣ୍ଟନ ହୋଇନାହିଁ ତ? ଏହିପରି ଅଙ୍ଗନବାଡ଼ି କର୍ମୀମାନେ ରାସନ କାର୍ଡ ସର୍ଭେ ଦୀର୍ଘ 2 ବର୍ଷ ହେଲା କରିଥିଲେ ମଧ୍ୟ ପ୍ରାପ୍ୟ ମିଳିନଥିବା ଏବଂ ଦରମା କଥା ପଚାରିଲେ ଆଲଟମେଣ୍ଟ ନାହିଁ ନଥିବା କହି କର୍ମୀମାନଙ୍କୁ ହନ୍ତସନ୍ତ କରୁଛନ୍ତି ସିଡିପିଓ। କେନ୍ଦ୍ରରୁ ଯୋଗାଇ ଦିଆଯାଉଥିବା ଚାଉଳରେ ମଧ୍ୟ ବ୍ୟାପକ ଅବ୍ୟବସ୍ଥା କରାଯାଉଛି। 50 କିଲୋ ବସ୍ତାରେ 40 କିଲୋ ଚାଉଳ ରହୁଛି। ଅଭିଯୋଗ ହେଉଛି, ଶୁଣୁନାହାନ୍ତି ସିଡିପିଓ। ସୁପରଭାଇଜରମାନେ ଦୀର୍ଘ ବର୍ଷ ଧରି ରହୁଥିବାରୁ କର୍ମୀମାନଙ୍କ କାର୍ଯ୍ୟରେ ଅବ୍ୟବସ୍ଥା ସୃଷ୍ଟି କରୁଛନ୍ତି। ଏହି ସୁପରଭାଇଜରମାନଙ୍କୁ ବଦଳି କରାଯିବାକୁ ଦାବି ସହ ନିମ୍ନମାନର ପୋଷାକ ବଣ୍ଟନ ବନ୍ଦ ସହ ବଣ୍ଟନ ହୋଇଥିବା ପୋଷାକକୁ ଫେରସ୍ତ ନିମନ୍ତେ ଏବଂ ଅନ୍ୟାନ୍ୟ ଦାବି ନେଇ ସିଡିପିଓଙ୍କ ଜରିଆରେ ନୟାଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ସମାଜ ଅଧିକାରୀ ଏବଂ ମହିଳା ଓ ଶିଶୁ ବିକାଶ ସଚିବଙ୍କୁ ଲିଖିତ ଭାବେ ଅଭିଯୋଗ ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ସଂଘ କହିଛି।
ଆପଣଙ୍କ ନାଁ କ'ଣ କହିଲେ?
ଗୀତାଞ୍ଜଳି ସେଠୀ, ପ୍ରେସିଡେଣ୍ଟ, ଖଣ୍ଡପଡ଼ା।
ଖଣ୍ଡପଡ଼ା ପ୍ରେସିଡେଣ୍ଟ।
ଆଜ୍ଞା।
ଆପଣଙ୍କର କ'ଣ ସମସ୍ୟା ରହିଛି? ଆଜି ଆପଣ ଗୋଟେ ମିଟିଂ କରିଥିଲେ, ଦାବିପତ୍ର ପାଇଁ ଦେବା ପାଇଁ ଲେଖାଲେଖି କରିଥିଲେ, କ'ଣ ସମସ୍ୟା ରହିଛି?
ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ କିଣା ଡ୍ରେସ୍ ଯୋଗାଇ ଦେଇଛନ୍ତି ପିଲାମାନଙ୍କୁ, ସେଗୁଡ଼ା ପିଲାମାନଙ୍କୁ ବି ହେଉନି। ତାପରେ ପିଲାମାନେ ଯଦି ଫୋନ୍ କରିକି ସେ ପିଲାମାନେ ଯଦି ଏସ୍ଏଚ୍ଜି କହୁଛନ୍ତି ଯେ ଆମ ପିଲାମାନଙ୍କର ତ ମାପ ନେଇନ, ଯେଉଁ ଡ୍ରେସ୍ ଦେଇଛ ସେ ଡ୍ରେସ୍ ଆମ ପିଲାମାନଙ୍କୁ ହେଉନି, ତେଣୁକରି ଆଉ ଆମକୁ ଠିକ୍ ଠିକ୍ ଡ୍ରେସ୍ ଦେଇଦିଅନ୍ତୁ, ସିଲେଇ ଡ୍ରେସ୍ ଦିଅନ୍ତୁ। ଏସ୍ଏଚ୍ଜି ମାନେ କହୁଛନ୍ତି ଯେ ଆମକୁ ତ ଅଫିସରୁ ନିର୍ଦ୍ଦେଶ ଦିଆହେଇଛି ଦେବା ପାଇଁ, ତେଣୁକରି ଆମେ ଦେବୁ, ତୁମେ ରଖିବାକୁ ବାଧ୍ୟ। ସୁପରଭାଇଜରମାନଙ୍କୁ ଫୋନ୍ କଲେ ବି ସୁପରଭାଇଜର ମାନେ କହୁଛନ୍ତି ଯେ ଆମକୁ ସିଡିପିଓ କହିଛନ୍ତି ଆଉ ତୁମେ ରଖିବାକୁ ବାଧ୍ୟ, ରଖ, ନହେଲେ ଆମେ କ'ଣ କରିବୁ? ଏହି ସମସ୍ୟାର ସମାଧାନ କରାଯାଉ। ଆଉ ଦୀର୍ଘ ଦିନ ଧରି ଆମର ସୁପରଭାଇଜର ମାନେ ଯେଉଁ ଗୋଟିଏ ଜାଗାରେ ଗୋଟିଏ ବ୍ଲକରେ ରହି ଆସିଛନ୍ତି, ସେମାନେ ଆକ୍ରୋଶ ମନୋଭାବ ରଖି ଅଙ୍ଗନବାଡ଼ି କର୍ମୀମାନଙ୍କୁ ହଇରାଣ ହରକତ କରୁଛନ୍ତି, ଯେଉଁଥିପାଇଁ କି ଆମର ଆଇସିଡିଏସ୍ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ବାଧାପ୍ରାପ୍ତ ହେଉଛି। ତେଣୁକରି ଏମାନଙ୍କୁ ବଦଳି କରାଇ ଦିଆଯାଉ।
ଆଚ୍ଛା, ଆପଣଙ୍କର ଯେଉଁ ଡ୍ରେସ୍ ଯୋଗାଇ ଦିଆଯାଇଛି, ଆଚ୍ଛା, ନିମ୍ନମାନର ଡ୍ରେସ୍ ବୋଲି ଆପଣ ଜାଣିଲେ କେମିତି ଏବଂ ଏଇଟା କେମିତି ଦେବା କଥା?
ଏଇଟା ପ୍ରକୃତରେ ଆମର ସରକାରଙ୍କର ଚିଠି ଥିଲା, 4/9ରେ ବାହାରିଥିଲା ଯେ ଏସ୍ଏଚ୍ଜି ଗ୍ରୁପ୍, ଯେଉଁ ଏସ୍ଏଚ୍ଜି ଗ୍ରୁପ୍ର ସିଲେଇ ମେସିନ୍ ଥିବ, ତା ସହିତ ସେ ଏସ୍ଏଚ୍ଜି ଗ୍ରୁପ୍ର ମେମ୍ବରମାନେ ସିଲେଇ ଶିଖିଥିବେ, ସେମାନେ ସିଲେଇ କରି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ନେଇକି ଯୋଗାଇ ଦେବା ପାଇଁକି। କିନ୍ତୁ ଏମାନେ ତ ସିଲେଇ ମେସିନ୍ ନାହିଁ ଏମାନଙ୍କର, ଏମାନେ ବି ସିଲେଇ ଜାଣିନାହାନ୍ତି, ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଯାଇକି ପିଲାମାନଙ୍କର ମାପ ବି ଆଣିନାହାନ୍ତି, କିନ୍ତୁ କିଣିକି ଡ୍ରେସ୍ ଦେଇଛନ୍ତି, ଯେଉଁ ଡ୍ରେସ୍ କି ହେଉଛି ସବୁଠାରୁ ନିମ୍ନମାନର, ପିଲାମାନେ ଦିନେ ପିନ୍ଧିଲେ ଆଉ ଦିନେ ପିନ୍ଧିପାରିବେ ନାହିଁ। ଏ କୋଭିଡ଼-19 ସମୟରେ ସରକାର ଯଦି ଶିଶୁ ଏବଂ ଛୋଟ ପିଲାମାନଙ୍କୁ ଏବଂ ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ଏହି ସମୟରେ କୋମଳମତୀ ଶିଶୁମାନଙ୍କ ପାଇଁ ଆସିଥିବା ଡ୍ରେସ୍ ପାଇଁ ପଇସାକୁ କାହିଁକି ବାଟମାରଣା କରାଯାଉଛି?
ଆଜି ଖଣ୍ଡପଡ଼ା ଆଇସିଡିଏସ୍ ତରଫରୁ ଯେଉଁ ପୋଷାକ ବଣ୍ଟନ କରାଯାଇଛି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ, ସିଏ ପ୍ରତି କେନ୍ଦ୍ରରେ ନିମ୍ନମାନର ଶସ୍ତା ଦରରେ ଡ୍ରେସ୍ ଆଣିକି ବଜାରରୁ କିଣିକି SHG ମାନେ ଦେଉଛନ୍ତି। ଆଉ ଯେଉଁ ଡ୍ରେସ୍ କି ପିଲାମାନେ ଥରେ ପିନ୍ଧିଲେ ଆଉ ଥରେ ପିନ୍ଧିବା ପାଇଁ ଉପଯୋଗୀ ନୁହେଁ। ସେଥିପାଇଁ ଆମେ CDPOଙ୍କୁ ଦେଖା କରିବାକୁ ଚାହିଁଥିଲୁ, ଏ ଡ୍ରେସ୍ ବାବଦରେ କିଛି କଥା ହେବା ପାଇଁ ତାଙ୍କ ସହିତ। ସିଏ ଯେହେତୁ ତାଙ୍କର ଆସିବାରେ ବିଳମ୍ବ ହେଉଛି, 3ଟା 3:30 ପରେ ସେମାନେ ଅଫିସରେ ଉପସ୍ଥିତ ହେଉଛନ୍ତି। ଆମେ ସେଇ ଟାଇମ୍ରେ ବସିକି 2-3 ଘଣ୍ଟା ତାଙ୍କୁ ଅପେକ୍ଷା କରିବା ଆମ ପାଖରେ ସମ୍ଭବ ହେଉନାହିଁ। କିନ୍ତୁ ଆମେ BPCଙ୍କୁ ଦେଖା କରିଥିଲୁ, ଏଇ ଡ୍ରେସ୍ ନେଇକି ସାମ୍ପୁଲ ସାଙ୍ଗରେ ଯାଇଥିଲି। 1 ତାରିଖରେ, ମୁଁ 1 ଅକ୍ଟୋବର ତାଙ୍କୁ ଦେଖା କରିଥିଲି, ଏଇ ଡ୍ରେସ୍ ବାବଦରେ ତାଙ୍କୁ ପଚାରିଥିଲି। ସେ କହିଲେ ଯେ CDPO ଆମକୁ ଅର୍ଡ଼ର କରିଥିଲେ ଯେ SHG ମାନଙ୍କୁ ଦେବା ପାଇଁ। ଆମେ ତ ସେ ବିଷୟରେ ମୁଁ ବିଶେଷ କିଛି କହିପାରିବିନି। ଆଉ ଯେହେତୁ SHG ମାନଙ୍କୁ ଦେବା ପାଇଁ ଅଛି, ଆମେ SHG ମାନଙ୍କୁ ଚୟନ କରିକି ଦେଇଛୁ।
ସବିତା ଦାସ, ଗୋଛାବେରୀ ଅଙ୍ଗନବାଡ଼ି ୱାର୍କର ଆଉ ସେକ୍ରେଟାରୀ ଅଛି।
ସଂଘରେ ଅଛନ୍ତି। ଆଚ୍ଛା, କ'ଣ ଆ ଉପରେ ଆପଣ କହିବେ? ଆଜି ଯେଉଁ ସଂଘ ବସିଛନ୍ତି, ଆପଣ ଦାବିପତ୍ର ଦେବାକୁ ଯାଉଛନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ।
ଆମ ଆକାଉଣ୍ଟକୁ ପଇସା ଆଗରୁ ଆସୁଥିଲା। ଆମେ ପିଲାମାନଙ୍କୁ ଦେଖିକି, ଆମର ଛୋଟ ସାଇଜ୍ ପିଲା, ବଡ଼ ସାଇଜ୍ ପିଲା ସମସ୍ତଙ୍କୁ ଦେଖିକି ଡ୍ରେସ୍ କିଣିକି ଆଣିକି ବାଣ୍ଟୁଥିଲୁ। ବର୍ତ୍ତମାନ ସେ SHG ଗ୍ରୁପକୁ ଯେଉଁ ଦେଲା, SHG ବାଲା କହୁଛନ୍ତି ଗୋଟିଏ ମିଡ଼ିୟମ୍ ସାଇଜ୍ ଡ୍ରେସ୍ ଦେଇ ଦେଇଛନ୍ତି। ସିଏ କହୁଛନ୍ତି ବଡ଼ ପିଲା ହେଲେ ଆମେ ତାଙ୍କୁ ଦେଇପାରିବୁନି ଡ୍ରେସ୍। ସେମାନେ ବଡ଼ ପିଲାମାନେ ଯିବେ କୁଆଡ଼େ? ସେମାନେ କେମିତି ଡ୍ରେସ୍ ପିନ୍ଧିବେ?
ଅଫିସ କ'ଣ କହୁଛନ୍ତି ଏ ସମ୍ପର୍କରେ?
ଅଫିସ କହୁଛନ୍ତି ଯାହା ଦେଇଛନ୍ତି ସେଇଆ ବାଣ୍ଟ, ଅନ୍ୟ କିଛି ଫେରସ୍ତ ନାହିଁ।
ଆଚ୍ଛା, ଆପଣଙ୍କର ସିଲେଇ ପାଇଁ ଡ୍ରେସ୍ ଥିଲା ନା କିଣିକି ଦେବା ପାଇଁ ଥିଲା?
SHGଙ୍କ ନିୟମ ଥିଲା ତ ସିଲେଇ ଡ୍ରେସ୍ ସେ ଦେବା ପାଇଁ, ଆଉ ସିଏ ତ ସବୁ ତା କିଣା ଡ୍ରେସ୍, ପୁରା ନିମ୍ନମାନର ଡ୍ରେସ୍ କିଣିକି ଦେଇ ଦେଇଛନ୍ତି। ଆଉ
3 ମାସ ହେଲା ଦରମା ପାଇପାରୁନୁ। ମାନେ ସବୁ ଡ୍ୟୁଟି କରୁଛୁ, କିନ୍ତୁ ଦରମାଟା ଆମକୁ ଦେଉନାହାନ୍ତି ଠିକ୍ରେ।
ଆଚ୍ଛା।
ଆମର 1ରୁ 5 ଭିତରେ ଆମେ ଦରମା ପାଇବା କଥା, କିନ୍ତୁ ଆମେ 3 ମାସ ହେଲା ଦରମା ଟୋଟାଲ୍ ପାଇନୁ। କେମିତି କାମ କରିବୁ ଆମେ? ବାକି ବୁକର କରିକି ଆମେ ଚଳୁଛୁ। ତାପରେ ଆମକୁ ବି ବିଭିନ୍ନ କାମରେ ନିୟୋଜିତ କରୁଛନ୍ତି। ମେଡ଼ିକାଲ ବାଲା ସିଏ ବି ଆମକୁ ତାଙ୍କ ଥ୍ରୁରେ ଆମକୁ କାମରେ କରାଉଛନ୍ତି, କିନ୍ତୁ ଆମକୁ ସେ ପଇସା ବି ଆମେ ପାଇପାରୁନୁ।
ଆଚ୍ଛା, କ'ଣ ଦେଉଛନ୍ତି?
ଚାଉଳ ସାର୍ ପୁରା 50 କିଲୋ ବସ୍ତା ରହୁନି, ସେଥିରୁ କମୁଛି 10 କିଲୋ, 7 କିଲୋ।
ଏମିତି ରହୁଛି।